ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2022 ମସିହା ମାର୍ଚ୍ଚ ମାସ 27 ତାରିଖ ରବିବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାଦ 195 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ। ସୌରସ୍ୱ ଚୈତ୍ର ମାସ 13 ଦିନ, ଚାନ୍ଦ୍ରମତେ ଚୈତ୍ର କୃଷ୍ଣପକ୍ଷ ଦଶମୀ ତିଥି, ରାତ୍ରି 7 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 47 ମିନିଟ୍, ମୀନ ଲଗ୍ନ 1 ଦଣ୍ଡ 34 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 54 ମିନିଟ୍, କନ୍ୟା ଲଗ୍ନ 2 ଦଣ୍ଡ 16 ଲିତା ଗତେ ଅସ୍ତ। ଆଜି ମକର ଚନ୍ଦ୍ର 60 ଦଣ୍ଡ, ପୂର୍ବାଷାଢ଼ା ନକ୍ଷତ୍ର ଦିବା 2 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଶ୍ରବଣା ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ମକର ରାଶି, ଶୂଦ୍ରବର୍ଣ୍ଣ, ନରଗଣ, ଦିବା 2 ଘଣ୍ଟା 58 ମିନିଟ୍ ପରେ ଦେବଗଣ। ଆଜି ମୃତ ବ୍ୟକ୍ତିର 2 ପାଦ ପୁଷ୍କର ଦୋଷ ଏବଂ ଦିବା 2 ଘଣ୍ଟା 58 ମିନିଟ୍ ପରେ 1 ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ: ଆଜି କଳମ୍ବୀ ଭକ୍ଷଣ ନିଷେଧ ଅଟେ ଏବଂ ରାତ୍ରି 7 ଘଣ୍ଟା 29 ମିନିଟ୍ ପରେ ଶିମ୍ବ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ସକାଳ 6 ଘଣ୍ଟା 35 ମିନିଟ୍ ଗତେ ସନ୍ଧ୍ୟା 6 ଘଣ୍ଟା 42 ମିନିଟ୍ ମଧ୍ୟେ ଏବଂ ରାତ୍ରି 7 ଘଣ୍ଟା 30 ମିନିଟ୍ ଗତେ 9 ଘଣ୍ଟା 6 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ପ୍ରାତରୁ ଦିବା 6 ଘଣ୍ଟା 35 ମିନିଟ୍ ମଧ୍ୟେ ଏବଂ ସନ୍ଧ୍ୟା 6 ଘଣ୍ଟା 42 ମିନିଟ୍ ଗତେ 7 ଘଣ୍ଟା 30 ମିନିଟ୍ ମଧ୍ୟେ, ରାତ୍ରି 12 ଘଣ୍ଟା 18 ମିନିଟ୍ ଗତେ 2 ଘଣ୍ଟା 55 ମିନିଟ୍ ମଧ୍ୟେ। ଆଜିର କାଳବେଳା ଏବଂ ବାରବେଳା ଦିବା 10 ଘଣ୍ଟା 29 ମିନିଟ୍ ଗତେ 1 ଘଣ୍ଟା 37 ମିନିଟ୍ ମଧ୍ୟେ। ଆଜିର କାଳରାତ୍ରି ରାତ୍ରି 11 ଘଣ୍ଟା 54 ମିନିଟ୍ ଗତେ 1 ଘଣ୍ଟା 28 ମିନିଟ୍ ମଧ୍ୟେ। ଆଜିର ରାହୁକାଳ ଅପରାହ୍ନ 4 ଘଣ୍ଟା 30 ମିନିଟ୍ ଠାରୁ 6 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ସପ୍ତମ ଭାଗ, ରାତ୍ରି ବେଳା ତୃତୀୟ ଭାଗ। ଆଜି ସିଂହ ରାଶିର ଘାତଚନ୍ଦ୍ର ଅପରାହ୍ନ ଠାରୁ କନ୍ୟା ରାଶିର ଘାତ ନକ୍ଷତ୍ର, ବିଛା ରାଶିର ଘାତ ତିଥି, ମେଷ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଦଶମ ଚନ୍ଦ୍ର ଶୁଭ ଫଳ ମିଳିବ। ଆଜି ବଡ଼ ବଡ଼ କାମ ହାତକୁ ନେଇ ଖୁବ୍ ସହଜରେ କରିପାରିବେ। ଉପରିସ୍ଥ କର୍ମଚାରୀମାନଙ୍କଠାରୁ ପ୍ରଶଂସା ପାଇବେ। ଚାକିରିଆ କ୍ଷେତ୍ରରେ ଆଜି ଶୁଭ ଫଳ ମିଳିପାରେ। ଦ୍ୱାଦଶ ରବି ଓ ଘାତବାର ସକାଶେ କିଛି ବ୍ୟାଘାତ ହୋଇପାରେ।
ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ନବମ ଚନ୍ଦ୍ର କୃଷ୍ଣପକ୍ଷ ହେତୁ ଅଶୁଭ ଫଳ ମିଳିବ, କିନ୍ତୁ ଏକାଦଶର ବି ଶୁଭ ଫଳ ମିଳିବ। ଆୟ ଉତ୍ତମ ହେବ। ବ୍ୟବସାୟରୁ ଅଧିକ ଲାଭ ହେବ। ବହୁଦିନରୁ ଭାବିଥିବା କାର୍ଯ୍ୟ ପୂରଣ ହେବ। କୌଣସି ଧର୍ମାନୁଷ୍ଠାନମାନଙ୍କୁ ସାହାଯ୍ୟ କରିପାରନ୍ତି। ଅଧିକ ଅର୍ଥ ଖର୍ଚ୍ଚ କରି ମାନସିକ ସ୍ଥିତି ବିଗିଡ଼ିଯିବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଅଷ୍ଟମ ଚନ୍ଦ୍ର ଭୋଗ ହେଉଥିବାରୁ ଆଜି ଦିନଟି ଅଶୁଭରେ କଟିବ। ଉଚ୍ଚ ସ୍ଥାନରୁ ପତନ ଯୋଗ ରହିଛି। କାହାରି ସହିତ ଅଚାନକ କଳି ହୋଇପାରେ। ଦଶମ ରବି ଥିବାରୁ କିଛିଟା ପରିବର୍ତ୍ତନ ହୋଇପାରେ। କୌଣସି ଉଚ୍ଚସ୍ତରୀୟ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହୋଇପାରେ। ସୁଫଳ କିଛି ମିଳିବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ନବମ ରବି ଅଶୁଭ ଫଳ ମିଳିବ। ଆପଣ ଆଜି ଦୋଷ ନ କରି ଦୋଷରେ ଦୋଷୀ ହୋଇଯିବେ। ଆପଣ କିଂ କର୍ତ୍ତବ୍ୟ ମୂଢ଼ ହୋଇଯିବେ। ନିଜ ଲୋକମାନେ ଆପଣଙ୍କ ନିକଟରୁ ଦୂରେଇ ଯିବେ। ସପ୍ତମ ଚନ୍ଦ୍ର ଥିବାରୁ କୌଣସି ଧର୍ମ ବଳରୁ ବିପଦରୁ ମୁକ୍ତି ପାଇଯିବେ। ଆଜି ଦିନଟି ମଧ୍ୟମ ଫଳ ମିଳିବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ସବୁଠାରୁ ଅଶୁଭ ଦିନଟିଏ। ସାମାନ୍ୟ କଥାରେ ଉତ୍ତେଜିତ ହୋଇ ହିତାହିତ ଜ୍ଞାନ ଭୁଲିଯିବେ। ଆଜି ଉଚ୍ଚ ସ୍ଥାନରୁ ପତନ ଯୋଗ ରହିଛି। କାହାରି ସହିତ ଭଲ ସମ୍ପର୍କ ରହିବ ନାହିଁ। ଆଜି ସିଂହ ରାଶିକୁ ଘାତଚନ୍ଦ୍ର ଭୋଗ ହେବା ସହିତ ଅଷ୍ଟମ ରବି ମଧ୍ୟ ଭୋଗ ହେଉଛି। ଏଣୁ ବହୁ ଅଶୁଭ ଫଳ ମିଳିବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଅଶୁଭ ଫଳ ମିଳିବ। ସପ୍ତମ ରବି ମଧ୍ୟ ଅଶୁଭ। ପଞ୍ଚମ ଚନ୍ଦ୍ର ଅଶୁଭ। ମଧ୍ୟାହ୍ନ ପରଠାରୁ ଘାତ ନକ୍ଷତ୍ର ଭୋଗ ହେଉଛି। ଏଣୁ କୌଣସି ଦିଗରୁ ଶୁଭ ନାହିଁ। ଆପଣ ଆଜି ସାବଧାନ ହୋଇ ଚଳିବାକୁ ପଡ଼ିବ, ନଚେତ୍ ପଦେ ପଦେ ଅପଦସ୍ଥ ହେବେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଚତୁର୍ଥ ଚନ୍ଦ୍ର ଅଶୁଭ ଫଳ ମିଳିବ। ହଠାତ୍ କେଉଁଠାକୁ ଯାତ୍ରା କରିପାରନ୍ତି। ଯେଉଁଆଡ଼େ ଯିବେ କଳହ ହେବ ହିଁ ହେବ। ଷଷ୍ଠ ରବି କିଛି ମାତ୍ରାରେ ଅଶୁଭକୁ ହଟାଇ ଦେଇପାରେ। ଅର୍ଥ ଆୟ ହେବ। ପରିବାର ମଧ୍ୟରେ ସମସ୍ତେ ଆପଣଙ୍କୁ ସାହାଯ୍ୟ କରିବେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ତୃତୀୟ ଚନ୍ଦ୍ର ଶୁଭ ଫଳ ମିଳିବ। ମନରେ ବଳ ବୃଦ୍ଧି ହେବ। ମନରେ ସାହସ ଥିବାରୁ ଆଜି ପ୍ରତ୍ୟେକ କାର୍ଯ୍ୟରେ ଜୟଯୁକ୍ତ ହେବେ। ବ୍ୟବସାୟରୁ ଆଜି ଅଧିକ ଲାଭ ହେବ। ପଞ୍ଚମ ରବି ଗୋଚରରେ ଭ୍ରମଣ କରୁଥିବାରୁ ପରିବାର ମଧ୍ୟରେ ପିଲାମାନଙ୍କର ଶରୀର ଅସୁସ୍ଥ ହୋଇପାରେ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଦ୍ୱିତୀୟ ଚନ୍ଦ୍ର ଅଶୁଭ ଫଳ ମିଳିବ। ଆପଣ ଆଜି ଯାହା ଚାହିଁବେ ତାହା କରିପାରିବେ ନାହିଁ। ସେହି କାରଣରୁ ମନରେ ବିତୃଷ୍ଣା ଭାବ ଜାତ ହେବ। ବହୁ ଲୋକ ପାଖରୁ ସମାଲୋଚିତ ହେବେ। ଚତୁର୍ଥ ରବି ଗୋଚରରେ ଚଳନ ହେଉଥିବାରୁ କୌଣସି ଭୁଲ ବୁଝାମଣା ହେତୁ କଳହ ହୋଇପାରେ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଶ୍ରୀଚନ୍ଦ୍ର ଆଂଶିକ ବାଧାପ୍ରାପ୍ତ ଅଛନ୍ତି। ଏଣୁ ସମ୍ପୂର୍ଣ୍ଣ ଶୁଭ ଫଳ ମିଳିପାରିବ ନାହିଁ, କିନ୍ତୁ ତୃତୀୟ ରବି ଅତି ଶୁଭ ଫଳ ମିଳିବ। ଆଜି ପ୍ରତ୍ୟେକ ଦିଗରୁ ଶୁଭ ଫଳ ମିଳିବ। ବ୍ୟବସାୟରୁ ଉତ୍ତମ ଆୟ ହେବ। ଆଜି ଦିନଟି ମକର ରାଶି ସକାଶେ ଅତି ଉତ୍ତମ ଫଳ ମିଳିବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ କୌଣସି ଦିଗରୁ ଶୁଭ ଫଳ ମିଳିପାରିବ ନାହିଁ। ଦ୍ୱାଦଶ ଚନ୍ଦ୍ର ଗୋଚରରେ ଚଳନ ହେଉଥିବାରୁ ନିଜ ଆତ୍ମଗର୍ବରେ ଆଜି କର୍ମ କରି ଅପଯଶ ମିଳିବ। ଦ୍ୱିତୀୟ ରବି ଗୋଚରରେ ଭ୍ରମଣ ଥିବାରୁ ବହୁ ପୁରୁଣା ବ୍ୟାଧିମାନ ଗ୍ରାସ କରି ମନକୁ ଦୁର୍ବଳ କରିଦେବ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶିର ଜନ୍ମରବି ଗୋଚରରେ ଭ୍ରମଣ ହେତୁ ମନ ମଧ୍ୟରେ ଅଜଣା ଭୟ ସର୍ବଦା ଜାଗ୍ରତ ହେବ। କିନ୍ତୁ ଏକାଦଶ ଚନ୍ଦ୍ର ଗୋଚରରେ ଭ୍ରମଣ ହେତୁ କୌଣସିଠାରୁ ଆର୍ଥିକ ଉନ୍ନତି ସକାଶେ ଶୁଭ ସମ୍ବାଦ ମିଳିବ, ମନରେ ଆନନ୍ଦ ଆସିବ। ଆଜି ପରିବାର ମଧ୍ୟରେ ସମସ୍ତେ ଏକତ୍ର ହୋଇ ସ୍ୱାଦିଷ୍ଟ ଭୋଜନ କରିବେ।